ନମସ୍କାର, ମୋର YouTube channel KM Study Point, KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗାଳ୍ପିକ ଅଖିଳମୋହନ ପଟ୍ଟନାୟକଙ୍କର ଆଉ କିଛି ଗଳ୍ପ ସମ୍ପର୍କରେ, ଯାହାକି ପୂର୍ବ କ୍ଲାସ୍ରେ ଆମେ ଗାଳ୍ପିକ ଅଖିଳମୋହନ ପଟ୍ଟନାୟକଙ୍କର ଗଳ୍ପ ସଂକଳନ ବିଷୟରେ, ଗଳ୍ପ ବିଷୟରେ କିଛି ଆଲୋଚନା କରିଥିଲୁ। ଆଉ କିଛି ଗଳ୍ପ ବିଷୟରେ ପାର୍ଟ 2ରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଚାଲ ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଅଖିଳମୋହନଙ୍କର କେଉଁ ଗଳ୍ପଟି ଆଦିବାସୀ ଭିତ୍ତିକ ଗଳ୍ପ? ଅଖିଳମୋହନଙ୍କ କେଉଁ ଗଳ୍ପଟି ଆଦିବାସୀ ଭିତ୍ତିକ ଗଳ୍ପ? ଉତ୍ତର ହେଉଛି ଋତୁଚକ୍ର ଗଳ୍ପ। ଋତୁଚକ୍ର ଗଳ୍ପଟି ଅଖିଳମୋହନ ପଟ୍ଟନାୟକଙ୍କର ଆଦିବାସୀ ଭିତ୍ତିକ ଗଳ୍ପ। ଋତୁଚକ୍ର ଗଳ୍ପର ଆଦିବାସୀ ଚରିତ୍ରର ନାମ କ'ଣ? ଋତୁଚକ୍ର ଗଳ୍ପର ଆଦିବାସୀ ଚରିତ୍ରର ନାମ କ'ଣ? ଉତ୍ତରରେ ହେଉଛି ଜୁଆଙ୍ଗ। ଜୁଆଙ୍ଗ ଚରିତ୍ରଟି ହେଉଛି ଆଦିବାସୀ ଚରିତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଗଳ୍ପରେ ନାରୀ ଜୀବନର ଅପ୍ରମିତ ଦୁଃଖ ଓ ଅସହାୟତାକୁ ପୁଞ୍ଜି କରି ଲେଖିଛନ୍ତି ଗାଳ୍ପିକ? କେଉଁ ଗଳ୍ପରେ ନାରୀ ଜୀବନର ଅପ୍ରମିତ ଦୁଃଖ ଓ ଅସହାୟତାକୁ ପୁଞ୍ଜି କରି ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ ଗଳ୍ପ ଲେଖିଛନ୍ତି? କେଉଁ ଗଳ୍ପ? କନିଅପା ଗଳ୍ପ। ଗଳ୍ପର ନାଁ ହେଉଛି କନିଅପା। ପରବର୍ତ୍ତୀ କ୍ୱେଶ୍ଚନ୍, ଅଖିଳମୋହନଙ୍କ କେଉଁ ଗଳ୍ପଟି ସତ୍ୟ ଘଟଣା ଉପରେ ଆଧାରିତ? ଅଖିଳମୋହନଙ୍କ କେଉଁ ଗଳ୍ପଟି ସତ୍ୟ ଘଟଣା ଉପରେ ଆଧାରିତ ଗଳ୍ପ? ଉତ୍ତରରେ ହେଉଛି ଉଡ଼ାଜାହାଜ ସମ୍ପର୍କରେ। ଉଡ଼ାଜାହାଜ ସମ୍ପର୍କରେ ଗଳ୍ପଟି ସତ୍ୟ ଘଟଣା ଉପରେ ଆଧାରିତ। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଗଳ୍ପରେ ଏକ କନ୍ୟା ନିଜର ପିତାର ରୋଗମୁକ୍ତ କରିବାକୁ ଯାଇ କନ୍ୟାଟି ନିଜର ଦେହ ଦାନ କରିଛି? କେଉଁ ଗଳ୍ପରେ ଏକ କନ୍ୟା ନିଜର ପିତାର ରୋଗମୁକ୍ତ କରିବାକୁ ଯାଇ କନ୍ୟାଟି ନିଜର ଦେହ ଦାନ କରିଛି? ଉତ୍ତରରେ ହେଉଛି କିଂଶୁକର ଅଭିସାର ଗଳ୍ପ। କିଂଶୁକର ଅଭିସାର ଗଳ୍ପରେ ଏକ କନ୍ୟା ନିଜର ପିତାର ରୋଗମୁକ୍ତ କରିବାକୁ ଯାଇକି ଦେହଦାନ କରିଛି। ପରବର୍ତ୍ତୀ କ୍ୱେଶ୍ଚନ୍, କାବୁଲିବାଲା ଗଳ୍ପ କାହାର? କାବୁଲିବାଲା ଗଳ୍ପ ହେଉଛି ଅଖିଳମୋହନ ପଟ୍ଟନାୟକଙ୍କର ଗଳ୍ପ ହେଉଛି କାବୁଲିବାଲା। କାବୁଲିବାଲା ଗଳ୍ପ ରବୀନ୍ଦ୍ରନାଥ ଠାକୁରଙ୍କର ଗଳ୍ପ ଅଛି, ଯାହାକି ଇଏ ବୋଧେ ଅଖିଳମୋହନ ପଟ୍ଟନାୟକ ତାଙ୍କୁ ଅନୁସରଣ କରି ଲେଖିଛନ୍ତି କାବୁଲିବାଲା ଗଳ୍ପ। ଆଙ୍କର ହେଉଛି ଅଖିଳମୋହନ ପଟ୍ଟନାୟକଙ୍କର ହେଉଛି କାବୁଲିବାଲା। ଆଉ ବଙ୍ଗଳାରେ ଲେଖିଛନ୍ତି କିଏ? ଗଳ୍ପ ଲେଖିଛନ୍ତି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ କ୍ୱେଶ୍ଚନ୍, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନରେ କେତୋଟି ଗଳ୍ପ ଅଛି? ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? ଉତ୍ତରରେ ହେଉଛି 16ଟି ଗଳ୍ପ ରହିଛି। କେତୋଟି? 16ଟି। ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନ ପ୍ରଥମ ଗଳ୍ପର ନାମ କ'ଣ? ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନର ପ୍ରଥମ ଗଳ୍ପର ନାମ କ'ଣ? ଉତ୍ତର ହେଉଛି ଚନ୍ଦ୍ରର ଅଭିସାର। ଚନ୍ଦ୍ରର ଅଭିଶାପ। ଚନ୍ଦ୍ରର ଅଭିଶାପ ଗଳ୍ପଟି ହେଉଛି ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ସଂକଳନ ପ୍ରଥମ ଗଳ୍ପ। ପରବର୍ତ୍ତୀ କ୍ୱେଶ୍ଚନ୍, ନଦୀର ନାମ ଗଣତନ୍ତ୍ର ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? ନଦୀର ନାମ ଗଣତନ୍ତ୍ର ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? ଉତ୍ତର ହେଉଛି 14ଟି ଗଳ୍ପ ରହିଛି। କେଉଁଥିରେ?
ନଦୀର ନାମ ଗଣତନ୍ତ୍ର ଗଳ୍ପ ସଂକଳନରେ। ପରବର୍ତ୍ତୀ କ୍ୱେଶ୍ଚନ୍, ନଦୀର ନାମ ଗଣତନ୍ତ୍ର ଗଳ୍ପ ସଂକଳନର ପ୍ରଥମ ଗଳ୍ପର ନାମ କ'ଣ? ନଦୀର ନାମ ଗଣତନ୍ତ୍ର ଗଳ୍ପ ସଂକଳନର ପ୍ରଥମ ଗଳ୍ପର ନାମ କ'ଣ? ଉତ୍ତର ହେଉଛି ଚକେ ଗଲେ ବାର ହାତ। ଚକେ ଗଲେ ବାର ହାତ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋଟିଏ କୁକୁରର କଥା ଗଳ୍ପରେ କୁକୁରର ନାମ କ'ଣ? ଗୋଟିଏ କୁକୁରର କଥା ଗଳ୍ପରେ କୁକୁରର ନାମ କ'ଣ? ଉତ୍ତର ହେଉଛି ଲାଇକା। ସେ କୁକୁରର ନାଁ କ'ଣ? ଲାଇକା। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଗଳ୍ପରେ ନାୟକ ଅର୍ଥନୈତିକ ଚାପରେ ପଡ଼ି ଅସହାୟ ହୋଇ ଘୁରି ବୁଲିଛି ଫୁଟପାଥରେ? କେଉଁ ଗଳ୍ପର ନାୟକ ଅର୍ଥନୈତିକ ଚାପରେ ପଡ଼ି ଅସହାୟ ହୋଇ ଘୁରି ବୁଲିଛି ଫୁଟପାଥରେ? ଉତ୍ତର ହେଉଛି ସୁକାନ୍ତ ମହାନ୍ତି। ସୁକାନ୍ତ ମହାନ୍ତି ଗଳ୍ପରେ ଅସହାୟକ ହୋଇକି କ'ଣ ହେଇଛି? ଘୁରି ବୁଲିଛି ଫୁଟପାଥରେ ସୁକାନ୍ତ ମହାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ରତିକାନ୍ତ ଓ ସୁମିତ୍ରା କେଉଁ ଗଳ୍ପର ଚରିତ୍ର? ରତିକାନ୍ତ ଓ ସୁମିତ୍ରା କେଉଁ ଗଳ୍ପର ଚରିତ୍ର? ଉତ୍ତର ହେଉଛି ଶେଷ ଚୈତ୍ରର ସମ୍ବାଦ। ଶେଷ ଚୈତ୍ରର ସମ୍ବାଦ ଗଳ୍ପର ଚରିତ୍ର ହେଉଛନ୍ତି ରତିକାନ୍ତ ଓ ସୁମିତ୍ରା। ପରବର୍ତ୍ତୀ ଗଳ୍ପ ବିଷୟରେ ଆଲୋଚନା କରିବା। କ୍ୱେଶ୍ଚନ୍, ବିଡ଼ିଓଙ୍କ ଗୁଣିଗାରେଡ଼ି ବିଶ୍ୱାସ କେଉଁ ଗଳ୍ପରେ ରହିଛି? ବିଡ଼ିଓଙ୍କ ଗୁଣିଗାରେଡ଼ି ବିଶ୍ୱାସ କେଉଁ ଗଳ୍ପରେ ରହିଛି? ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କ୍ୱେଶ୍ଚନ୍ ଥିଲା, ବିଡ଼ିଓଙ୍କ ଗୁଣିଗାରେଡ଼ି ବିଶ୍ୱାସ କେଉଁ ଗଳ୍ପରେ ରହିଛି? ଉତ୍ତରରେ ହେଉଛି ବୁମେରାଂ ଗଳ୍ପ। ବୁମେରାଂ ଗଳ୍ପରେ ବିଡ଼ିଓଙ୍କ ଗୁଣିଗାରେଡ଼ି ବିଶ୍ୱାସ ରହିଛି। ପରବର୍ତ୍ତୀ ଗଳ୍ପ ବିଷୟରେ ଆଲୋଚନା। ପ୍ଲାନଚେଟ୍ ଓ ପରଲୋକ ଗଳ୍ପରେ ଶଶଧର କାହା ପ୍ରତି ଆକୃଷ୍ଟ ଥିଲା? ପ୍ଲାନଚେଟ୍ ଓ ପରଲୋକ ଗଳ୍ପରେ ଶଶଧର କାହା ପ୍ରତି ଆକୃଷ୍ଟ ଥିଲା? ଉତ୍ତର ହେଉଛି ଗୁପା। ଗୁପା ଚରିତ୍ରର ଗୋଟେ ଅଛି, ସେଥିରେ ଶଶଧର ତାହା ପ୍ରତି ଆକୃଷ୍ଟ ଥିଲା ଗୁପା। ପରବର୍ତ୍ତୀ କ୍ୱେଶ୍ଚନ୍, ଅଖିଳମୋହନଙ୍କ କେଉଁ ଗଳ୍ପରେ ତନ୍ତ୍ରବିଦ୍ୟାର କରାମତି ଉପରେ ଆଧାରିତ ଗଳ୍ପ? ତନ୍ତ୍ରବିଦ୍ୟାର କରାମତି ଉପରେ ଆଧାରିତ। ଅଖିଳମୋହନ ପଟ୍ଟନାୟକଙ୍କ କେଉଁ ଗଳ୍ପ ତନ୍ତ୍ରବିଦ୍ୟା କରାମତି ଉପରେ ଆଧାରିତ ଗଳ୍ପ? ଉତ୍ତର ହେଉଛି ତାମ୍ରବଳୟ। ତାମ୍ରବଳୟରେ କ'ଣ ଅଛି? ତନ୍ତ୍ରବିଦ୍ୟାର କରାମତି ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, ସିଲୁ କେଉଁ ଗଳ୍ପର ଚରିତ୍ର? ସିଲୁ କେଉଁ ଗଳ୍ପର ଚରିତ୍ର? ସିଲୁ ହେଉଛି ଗୋଟିଏ ହୋଟେଲ ନକ୍ସା ଗଳ୍ପର ଚରିତ୍ର ହେଉଛି ସିଲୁ। ଗୋଟିଏ ହୋଟେଲ ନକ୍ସା ଗଳ୍ପର ଚରିତ୍ର ହେଉଛି ସିଲୁ। ପରବର୍ତ୍ତୀ କ୍ୱେଶ୍ଚନ୍, ସିଲୁ କେଉଁ ହୋଟେଲ ନିର୍ମାଣ କରିଛି? ସିଲୁ କେଉଁ ହୋଟେଲ ନିର୍ମାଣ କରିଛି? ଉତ୍ତର ହେଉଛି ଅଲମ୍ପିଆ ହୋଟେଲ। ସିଲୁ କେଉଁ ହୋଟେଲ ନିର୍ମାଣ କରିଛି? ଅଲମ୍ପିଆ ହୋଟେଲ ନିର୍ମାଣ କରିଛି ସିଲୁ। ପରବର୍ତ୍ତୀ କ୍ୱେଶ୍ଚନ୍, କିଶ୍ଚିନ୍ କେଉଁ ଗଳ୍ପର ଚରିତ୍ର? କିଶ୍ଚିନ୍, ଅଖିଳମୋହନ ପଟ୍ଟନାୟକଙ୍କର କିଶ୍ଚିନ୍ କେଉଁ ଗଳ୍ପର ଚରିତ୍ର? ଉତ୍ତରରେ ହେଉଛି ମଧ୍ୟରାତ୍ରିର ଅତିଥି ଗଳ୍ପ। ମଧ୍ୟରାତ୍ରିର ଅତିଥି ଗଳ୍ପର ଚରିତ୍ର ହେଉଛି କିଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁସାରେ ସଜାଅ।
ଆଜିର ଶେଷ ପ୍ରଶ୍ନ, ପ୍ରକାଶ କାଳ ଅନୁସାରେ ସଜାଅ। ପ୍ରଥମ ଓ ଶେଷ, ନଦୀର ନାମ ଗଣତନ୍ତ୍ର, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଓ ଅନ୍ଧଗଳି। ଚାରୋଟି ଥିବ ଅପସନ୍। ପ୍ରଥମ ଓ ଶେଷ, ନଦୀର ନାମ ଗଣତନ୍ତ୍ର, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଓ ଅନ୍ଧଗଳି। ଉତ୍ତରରେ ହେବ, ଆମେ ଜାଣିଛୁ ତାଙ୍କର ପ୍ରଥମ ଗଳ୍ପ ସଂକଳନ ହେଉଛି ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ଯାହାକି 1964 ମସିହାରେ ଲେଖାଯାଇଥିଲା। ତାପରେ ଓ ଅନ୍ଧଗଳି 1978, ନଦୀର ନାମ ଗଣତନ୍ତ୍ର 1984, ପ୍ରଥମ ଓ ଶେଷ 1990। ଏଇ ଚାରୋଟି ଗଳ୍ପ ସେ ସଂକଳନ ରଚନା କରିଛନ୍ତି। ଆମେ ଜାଣିଲୁ ପ୍ରଥମେ ହେବ କ'ଣ? ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ତାପରେ ଓ ଅନ୍ଧଗଳି, ତାପରେ ନଦୀର ନାମ ଗଣତନ୍ତ୍ର, ଶେଷରେ ହେଉଛି ପ୍ରଥମ ଓ ଶେଷ। ଆଜି ଥିଲା ଗାଳ୍ପିକ ଅଖିଳମୋହନ ପଟ୍ଟନାୟକଙ୍କ ଗଳ୍ପ ସମ୍ପର୍କରେ। ପରବର୍ତ୍ତୀ କ୍ଲାସ୍ରେ ଆଉ କିଛି ଗଳ୍ପ ସଂକଳନରେ ଆଉ କୌଣସି ରାଇଟର ଉପରେ କରିବି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଧନ୍ୟବାଦ।